Hi friends, welcome to Odisha Academy. ଆଜିର କରେଣ୍ଟ ଆଫେୟାର୍ସ କ୍ଲାସ୍ ଷ୍ଟାର୍ଟ ପୂର୍ବରୁ କିଛି ମୋଟିଭେସନାଲ୍ ଲାଇନ୍ ରହିଛି। ଯେତେବେଳେ ଆମେ ଉପରକୁ ଉଠିବା, ଅନେକ ଲୋକ ଅଛନ୍ତି ଆମ ଉପରକୁ ପଥର ଫୋପାଡ଼ିବେ, କିନ୍ତୁ ଆମେ ସେଥିପାଇଁ ଡରିବାନି। ଆମେ ଏତେ ଉପରକୁ ଉଠିବା ନା, ଯେପରି ସେମାନଙ୍କର ପଥର ଆମ ପାଖରେ ପହଞ୍ଚି ହିଁ ପାରିବ ନାହିଁ। ଏଇ ମୋଟିଭେସନାଲ୍ ଲାଇନ୍ରୁ ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ଦେଖ, ଯେମିତି ଆମେ ପ୍ରତ୍ୟେକ ଦିନ କ୍ଲାସ୍ କରୁ, ଆଜି ମଧ୍ୟ ଠିକ୍ ନିର୍ଦ୍ଧାରିତ ସମୟରେ କ୍ଲାସ୍ କରାଯାଇଛି, ସନ୍ଧ୍ୟା 8ଟା ବେଳେ। ଦେଖ ପିଲାମାନେ, ମୁଁ ଏଇଠି ଗୋଟେ କଥା କହି ରଖିବି, ଯଦି ଆପଣମାନେ ମୋତେ ସୋସିଆଲ ମିଡ଼ିଆରେ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ମୋତେ ଫେସବୁକ୍ରେ ଫଲୋ କରିପାରିବେ ତ୍ରିଲୋଚନ ମଲ୍ଲିକ.ଇନ୍, କିମ୍ବା ମୋତେ ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ମଧ୍ୟ ଫଲୋ କରିପାରିବେ। ସବୁ ଆଇଡ଼ି ସେମ୍ ରହିଛି। ଏବଂ ଏଇ କ୍ଲାସ୍ର PDF ପାଇବା ପାଇଁ ଓଡ଼ିଶା ଏକାଡେମୀ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ ପର୍ସନାଲ୍ କିଛି ସଲ୍ୟୁସନ୍ ପାଇଁ ମୋତେ ଇମେଲ୍ ମଧ୍ୟ କରିପାରିବେ। ଇମେଲ୍ ଆଇଡ଼ି ମୁଁ ଦେଇଦେଇଛି। ଦେଖ, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଦେଖ, କ୍ୱେଶ୍ଚନ୍ କ'ଣ ରହିଛି ନା, କ୍ୱେଶ୍ଚନ୍ କହୁଛି, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, ଆଜି ହେଉଛି 4 ଜାନୁଆରୀ 2021। କ୍ୱେଶ୍ଚନ୍ କହୁଛି, "Recently which country changed his national anthem?" ଯଦି ଆମେ ଦେଖିବା, ରିସେଣ୍ଟଲି କେଉଁ ଦେଶ ତା'ର ନ୍ୟାସନାଲ୍ ଏନ୍ଥମ୍କୁ ଚେଞ୍ଜ କରିଛି? ଦେଖ, ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ 3। ରିସେଣ୍ଟଲି ଆପଣଙ୍କର ଅଷ୍ଟ୍ରେଲିଆ ତା'ର କ'ଣ ନା ଯେଉଁ ନ୍ୟାସନାଲ୍ ଏନ୍ଥମ୍ ବା ଜାତୀୟ ସଙ୍ଗୀତକୁ ଚେଞ୍ଜ କରିଛି। ଦେଖନ୍ତୁ, ତାଙ୍କ ଜାତୀୟ ସଙ୍ଗୀତରେ ପୂର୍ବରୁ ଗୋଟେ ୱାର୍ଡ଼ ଥିଲା, ଯେଉଁଟାକି କୁହାଯାଉଥିଲା ୟଙ୍ଗ ଆଣ୍ଡ ଫ୍ରି। ବର୍ତ୍ତମାନ ସମୟରେ ସେଟାକୁ ଚେଞ୍ଜ କରି କରାଯାଇଛି କ'ଣ ନା one and free. Young and free means ଯୁବ ଏବଂ ମୁକ୍ତ, ଯେଉଁଟାକି ବର୍ତ୍ତମାନ ସମୟରେ ଯଦି କୁହାଯିବ ୱାନ୍ ଆଣ୍ଡ ଫ୍ରି ମାନେ ଏକ ଏବଂ ମୁକ୍ତ, ଯେଉଁଟାକି ଆମେ କହିବା ନର୍ମାଲି, ଯେଉଁଟାକି ଗୋଟେ ଏକତା ବା ଗୋଟେ ୟୁନିଟ୍କୁ ବୁଝେଇ ପାରିବ, ଯେଉଁଟାକି ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ ତାକୁ ଚେଞ୍ଜ କରିଛି। ଏହା ସହିତ ଆପଣଙ୍କର ଏଇ ଯେଉଁ ରହିଛି, ଯେଉଁଟାକି ଏହାକୁ କ'ଣ କୁହାଯାଏ ନା ଏହାକୁ ଆଡ଼ଭାନ୍ସଡ ଅଷ୍ଟ୍ରେଲିଆ ଫ୍ଲାଗ୍ ବୋଲି କୁହାଯାଏ, ଯେଉଁଟାକି ଆପଣଙ୍କର କେବେ ରିଟେନ୍ କରାଯାଇଥିଲା? ଆପଣ 1800 ଯେଉଁଟାକି 78, 1878, ଯେଉଁଟାକି 1878ରେ ଆପଣଙ୍କର ରିଟେନ୍ କରାଯାଇଥିଲା ଅଷ୍ଟ୍ରେଲିଆ, ଯେଉଁଟାକି ଅଷ୍ଟ୍ରେଲିଆ ଫ୍ଲାଗ୍। ଏବଂ ଏଥିରେ ଆପଣଙ୍କର କ'ଣ ରହିଛି ନା ୱାନ୍ ଆଣ୍ଡ ଫ୍ରି। ଏବଂ ମନେ ରଖନ୍ତୁ, ନ୍ୟାସନାଲ୍ ଯେଉଁ ତାଙ୍କର ନ୍ୟାସନାଲ୍ ଏନ୍ଥମ୍ ଅଛି, ଅଷ୍ଟ୍ରେଲିଆ ଅଫିସିଆଲି କେବେ ଡିକ୍ଲାରେସନ୍ କରିଥିଲା ଆପଣଙ୍କୁ ସେଇଟାକୁ ତାର ନିଜର ନ୍ୟାସନାଲ୍ ଏନ୍ଥମ୍ ଭାବରେ? ସେଇଟା ଆପଣଙ୍କର 1984ରେ, 1984ରେ, ମାନେ ଆପଣଙ୍କର 1984 ମସିହାରେ ତାହାକୁ ଅଷ୍ଟ୍ରେଲିଆନ୍ ଗଭର୍ଣ୍ଣମେଣ୍ଟ ତାକୁ ନ୍ୟାସନାଲ୍ ଏନ୍ଥମ୍ ଭାବରେ ଗ୍ରହଣ କରିଥିଲା। ବର୍ତ୍ତମାନ ସମୟରେ 2021ରେ ତାକୁ ପରିବର୍ତ୍ତନ କରିଛି, ଯେଉଁଟାକି ୱାନ୍ ଆଣ୍ଡ ଫ୍ରି ବୋଲି ତାକୁ ଚେଞ୍ଜ କରାଯାଇଛି। ଦେଖ, ଏହା ସହିତ ଆମେ ଯଦି ଇଣ୍ଡିଆ କଥା କହିବା, ଇଣ୍ଡିଆରେ ଆମର କେବେ ନ୍ୟାସନାଲ୍ ଏନ୍ଥମ୍କୁ ଆଡପ୍ଟ ବା ଆମର ଅଫିସିଆଲି ଡିକ୍ଲାରେସନ୍ କରାଯାଇଥିଲା? ମନେ ରଖନ୍ତୁ, ଆମେ ଯଦି କହିବା ଆମେ ନ୍ୟାସନାଲ୍ ଏନ୍ଥମ୍ କଥା, ଯେଉଁଟାକି ଆମର କ'ଣ ନା ଜନଗଣ ମନ ଅଧି, ଯେଉଁଟାକି ଜନଗଣ ମନ ଅଧି, ସେଇଟା ହେଉଛି ଆମର ନ୍ୟାସନାଲ୍ ଏନ୍ଥମ୍। ଏହା ସହିତ ଏଠି ଗୋଟେ କଥା ମନେ ରଖନ୍ତୁ, ଏଟାକୁ କିଏ ଲେଖିଥିଲେ ନା ରବୀନ୍ଦ୍ରନାଥ ଟାଗୋର। ଏବଂ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଟାକୁ ଅଫିସିଆଲି ଭାବରେ କେବେ ଏଟାକୁ ଆଡପ୍ଟ ମାନେ କରିଥିଲା, କେବେଠାରୁ ଲାଗୁ କରିଥିଲା ନା 24 ଜାନୁଆରୀ 1950। 24 ଜାନୁଆରୀ 1950ରୁ ଆପଣଙ୍କର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଉଁଟାକି ଆପଣଙ୍କର ନ୍ୟାସନାଲ୍ ଏନ୍ଥମ୍କୁ ଯେଉଁଟାକି ଅଫିସିଆଲି ଆଡପ୍ଟେସନ୍ କରିଥିଲା। ଏବଂ ଏହା ସହିତ ଯଦି ଆମେ ଦେଖିବା ଆମର ନ୍ୟାସନାଲ୍ ଫ୍ଲାଗ୍, ଯେଉଁଟାକି ଆମର ତିରଙ୍ଗା ବୋଲି କୁହାଯାଉଛି, ଏଇ ତିରଙ୍ଗାକୁ ମଧ୍ୟ ଅଫିସିଆଲ କେବେ ଆଡପ୍ଟ କରାଯାଇଥିଲା ନା ଆପଣଙ୍କର 22nd July, 22nd July 1947, ମାନେ 22 ଜୁଲାଇ 1947 ମସିହାରେ ଇଣ୍ଡିଆ ନ୍ୟାସନାଲ୍ ଫ୍ଲାଗ୍କୁ ସେ ମଧ୍ୟ ଅଫିସିଆଲି ଡିକ୍ଲାରେସନ୍ କରିଥିଲା। ଏବଂ ମନେ ରଖନ୍ତୁ, ଆମ ଯେଉଁ ଡିଜାଇନ୍ ଏହାକୁ କିଏ କରିଛନ୍ତି ନା ପିଙ୍ଗାଲି ଭେଙ୍କୟା, ଯେଉଁଟାକି ଆପଣଙ୍କର ଇଣ୍ଡିଆନ୍ ଫ୍ଲାଗ୍ ବା ଆମର ଯେଉଁ ତିରଙ୍ଗାକୁ କିଏ ଡିଜାଇନ୍ କରିଥିଲେ ନା ପିଙ୍ଗାଲି ଭେଙ୍କୟା ଆପଣଙ୍କର ଡିଜାଇନ୍ କରିଛନ୍ତି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି ଯେ PM Modi laid the foundation stone of permanent campus of IIM in which city? ଯଦି ଆମେ ଦେଖିବା, ରିସେଣ୍ଟଲି ଆପଣଙ୍କର ନରେନ୍ଦ୍ର ମୋଦି, ଯେଉଁଟାକି PM Modi, ଆପଣଙ୍କର ଫାଉଣ୍ଡେସନ୍ ଷ୍ଟୋନ୍ କରି ମାନେ ଲେଡ୍ କରିଛନ୍ତି ବା ଇନାଗୁରେସନ୍ କରିଛନ୍ତି permanent campus of IIM। IIM means ଆମେ କ'ଣ ଜାଣିବା ନା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। ଏହାର ପରମାନେଣ୍ଟ କ୍ୟାମ୍ପସ୍ PM Modi କେଉଁଠି ଆପଣଙ୍କର ରିସେଣ୍ଟଲି ଫାଉଣ୍ଡେସନ୍ କରିଛନ୍ତି? ଯେଉଁଟାକି ଆମର ଓଡ଼ିଶାରେ ସମ୍ବଲପୁରଠାରେ ଆପଣଙ୍କର ଏଇଟାକୁ ମାନେ ଫାଉଣ୍ଡେସନ୍ କରିଛନ୍ତି PM Narendra Modi ବା ନରେନ୍ଦ୍ର ଦାମୋଦର ମୋଦି। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ କହୁଛି ଯେ recently who has been appointed as Chief Justice of Odisha High Court? ଦେଖ, ଯଦି ଆମେ ଦେଖିବା ରିସେଣ୍ଟଲି ଆମର ମାନେ ପ୍ରେଜେଣ୍ଟ ସମୟରେ।
Chief Justice of Odisha High Court କିଏ ବା ଆମ ଓଡ଼ିଶା ହାଇକୋର୍ଟ କଟକରେ ଅବସ୍ଥିତ, କଟକରେ ଯେଉଁ ହାଇକୋର୍ଟ ଅଛି, ରିସେଣ୍ଟଲି କାହାକୁ ଆପଣଙ୍କର କରାଯାଇଛି ଆପଣଙ୍କର ଚିଫ୍ ଜଷ୍ଟିସ୍? ଯଦି ଆମେ ଦେଖିବା, ସେ ହେଉଛନ୍ତି ଆପଣଙ୍କର ଏସ୍ ମୁରଲୀଧର। ଏସ୍ ମୁରଲୀଧରଙ୍କୁ ରିସେଣ୍ଟଲି କରାଯାଇଛି Chief Justice of Odisha High Court। ଏବଂ ଏହା ପୂର୍ବରୁ ସେ କେଉଁଠି ଥିଲେ ନା ସେ ପଞ୍ଜାବ ହରିୟାଣା ହାଇକୋର୍ଟର ଜଜ୍ ଥିଲେ। ତାଙ୍କୁ ତାପରେ ଆପଣଙ୍କର 2021 ଜାନୁଆରୀରେ, 2021 ଜାନୁଆରୀ ଫାର୍ଷ୍ଟରେ ତାଙ୍କୁ ଓଡ଼ିଶାର ହାଇକୋର୍ଟ ଭାବରେ ଆପଏଣ୍ଟମେଣ୍ଟ ଦିଆଯାଇଛି। ଏହା ସହିତ ଆମକୁ ସେକେଣ୍ଡ ଅପସନ୍ ଦେଖନ୍ତୁ, ଏହା ମଧ୍ୟ ରିସେଣ୍ଟଲି ଏ ମଧ୍ୟ ପାଇଛନ୍ତି ଚିଫ୍ ଜଷ୍ଟିସ୍, ଯେଉଁଟାକି ତେଲେଙ୍ଗାନାରେ, ଯେଉଁଟାକି ରାଘବେନ୍ଦ୍ର ସିଂ। ତାଙ୍କୁ ମଧ୍ୟ ତେଲେଙ୍ଗାନାରେ କରାଯାଇଛି ଆପଣଙ୍କର, ଯେଉଁଟାକି ରିସେଣ୍ଟଲି ତାଙ୍କୁ କରାଯାଇଛି ଆମର Chief Justice of Telangana High Court, ଯେଉଁଟାକି ହାଇଦ୍ରାବାଦରେ ଅବସ୍ଥିତ। ଏବଂ ଏଠାରେ ମଧ୍ୟ ଆଉ ଗୋଟେ କଥା ମନେ ରଖ, ଯେଉଁଟାକି ଆପଣଙ୍କର ରାଘବେନ୍ଦ୍ର ସିଂ ଏହା ପୂର୍ବରୁ ଉତ୍ତରାଖଣ୍ଡ ହାଇକୋର୍ଟରେ ସେ ମଧ୍ୟ ଥିଲେ କ'ଣ ନା ଚିଫ୍ ଜଷ୍ଟିସ୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, who has been become the first women Chief Justice of Telangana High Court? ଯଦି ଆମେ ଦେଖିବା, first Chief Justice of Telangana High Court ଭାବରେ କାହାକୁ ଆପଣଙ୍କର କିଏ ହେଇଛନ୍ତି ବା ଆପଏଣ୍ଟମେଣ୍ଟ ପାଇଛନ୍ତି, ଯେଉଁଟାକି ଆପଣଙ୍କର ହିମା କୋହଲି, ଯେଉଁଟାକି ଅପସନ୍ 2 ହେଉଛି correct answer. Recently Hima Kohli appointed as first women Chief Justice of Telangana High Court. ଯଦି ଆମେ ତେଲେଙ୍ଗାନା ହାଇକୋର୍ଟ କଥା କହିବା, ତେଲେଙ୍ଗାନା ହାଇକୋର୍ଟରେ ଆପଣଙ୍କର ଏହା ପୂର୍ବରୁ କିଏ ଥିଲେ ନା ଆପଣଙ୍କର ରାଘବେନ୍ଦ୍ର ସିଂ ଚୌହାନ ଥିଲେ ଏବଂ ତାଙ୍କ ପରେ ଆପଣଙ୍କର ଯେଉଁଟାକି ଆପଣଙ୍କର ରହିଛନ୍ତି କୋହଲି ଯାଇଛନ୍ତି ଆପଣଙ୍କର। ଦେଖନ୍ତୁ, ମନେ ରଖନ୍ତୁ, ହିମା କୋହଲି ତାପରେ ସେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଦେନ୍ ମନେ ରଖନ୍ତୁ, ଏଇଠି ଗୋଟେ କଥା ମନେ ରଖିବେ ଯେ ଆପଣଙ୍କର ଏସ୍ ମୁରଲୀଧରନ କିଏ ହେଉଛନ୍ତି ନା ଆପଣଙ୍କର ପ୍ରେଜେଣ୍ଟ ସମୟରେ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏବଂ ହେମା କୋହଲି ବର୍ତ୍ତମାନ ହେଉଛନ୍ତି କ'ଣ ନା ଆପଣଙ୍କର ତେଲେଙ୍ଗାନା ହାଇକୋର୍ଟର ଆପଣଙ୍କର ଚିଫ୍ ଜଷ୍ଟିସ୍। ମନେ ରଖନ୍ତୁ, ଏଇଠି ଯେଉଁ ମୁଁ କହିଲି ରାଘବେନ୍ଦ୍ର ସିଂ, ଏଟାକୁ ଟିକେ ରିଭାଇଜ୍ କରନ୍ତୁ। ମୁଁ କହି ରଖୁଛି, ରାଘବେନ୍ଦ୍ର ସିଂ ବର୍ତ୍ତମାନ ସମୟରେ ଉତ୍ତରାଖଣ୍ଡର ଚିଫ୍ ଜଷ୍ଟିସ୍। ମନେ ରଖନ୍ତୁ, ରାଘବେନ୍ଦ୍ର ସିଂ ଚୌହାନ ବର୍ତ୍ତମାନ ଉତ୍ତରାଖଣ୍ଡର ଯିଏକି ଆପଣଙ୍କର ଚିଫ୍ ଜଷ୍ଟିସ୍ ଏବଂ ଉତ୍ତରାଖଣ୍ଡ ପୂର୍ବରୁ ସେ ଆପଣଙ୍କର ଥିଲେ କ'ଣ ନା ତେଲେଙ୍ଗାନାର ଚିଫ୍ ଜଷ୍ଟିସ୍। ଜଷ୍ଟ ଟିକେ ଭୁଲ ଇନଫର୍ମେସନ୍ ଥିଲା, ସେଟାକୁ ରିଭାଇଜ୍ କରିନିଅ। ରାଘବେନ୍ଦ୍ର ସିଂ ବର୍ତ୍ତମାନ ହେଉଛନ୍ତି ଉତ୍ତରାଖଣ୍ଡର ଚିଫ୍ ଜଷ୍ଟିସ୍ ଉତ୍ତରାଖଣ୍ଡ ହାଇକୋର୍ଟରେ ଏବଂ ଏହା ପୂର୍ବରୁ ସେ ତେଲେଙ୍ଗାନା ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ଥିଲେ। ତାଙ୍କେ ଆସିବା ପରେ, ରାଘବେନ୍ଦ୍ର ସିଂ ଚୌହାନଙ୍କ ପରେ ଆପଣଙ୍କର ହିମା କୋହଲି ହେଲେ Chief Justice of Telangana High Court, ଯେଉଁଟାକି ହାଇଦ୍ରାବାଦରେ ଅବସ୍ଥିତ। ଏବଂ ଯେଉଁ ହେମା କୋହଲିଙ୍କ ପୂର୍ବରୁ କିଏ ଥିଲେ ନା ଆପଣଙ୍କର ଯିଏକି ଆମେ ଜାଣିଲେ ଅଲରେଡ଼ି, ଆପଣଙ୍କର ରାଘବେନ୍ଦ୍ର ସିଂ ଚୌହାନ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। କ୍ୱେଶ୍ଚନ କହୁଛି, what is the new capital of Kazakhstan? ଦେଖ, କହୁଛି ଆପଣଙ୍କର କିଏ ମାନେ କେଉଁଠି ଆପଣଙ୍କର ନୂଆ କାଜାଖସ୍ତାନ, ଯେଉଁ ଆପଣଙ୍କ କାଜାଖସ୍ତାନ ଦେଶ ରହିଛି, କାଜାଖସ୍ତାନ ଦେଶର ନୂଆ କ୍ୟାପିଟାଲ କ'ଣ? ଦେଖନ୍ତୁ, ତାର ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଯେଉଁଟାକି ଆପଣଙ୍କର ଅପସନ୍ 3 ରହିଛି, ନୁର ସୁଲତାନ ହେଉଛି ଆପଣଙ୍କର ନ୍ୟୁ କ୍ୟାପିଟାଲ ଅଫ୍ କାଜାଖସ୍ତାନ। ଏବଂ ଏହା ପୂର୍ବରୁ ଆପଣ ନୁର ସୁଲତାନ ପୂର୍ବରୁ ଏହାର ଓଲ୍ଡରେ କ'ଣ ଥିଲା? ଆପଣଙ୍କର ଅସ୍ତାନା ଥିଲା। ଅସ୍ତାନା ଥିଲାର ଓଲ୍ଡ ନେମ୍। ବର୍ତ୍ତମାନ ସମୟରେ ସେଇଟା କ'ଣ କରାଯାଇଛି ନା ନୁର ସୁଲତାନ, ଯେଉଁଟାକି ଆପଣଙ୍କର କାଜାଖସ୍ତାନର ଆପଣଙ୍କର କହନ୍ତି କି ନ୍ୟୁ କ୍ୟାପିଟାଲ। ଏବଂ କାଜାଖସ୍ତାନ ଯଦି କଥା କହିବା, ଗୋଟେ ମୁଖ୍ୟ କଥା ମନେ ରଖନ୍ତୁ କ'ଣ ନା ସ୍କ୍ରାପ୍ ଡେଥ୍ ପେନାଲ୍ଟି, ଯେଉଁଟାକି scraps of death penalty means ଯେଉଁ ମୃତ୍ୟୁଦଣ୍ଡ ବର୍ତ୍ତମାନ ସମୟରେ ସେଠି ଆପଣଙ୍କର ବନ୍ଦ କରାଯାଇଛି, ଆଉ ମୃତ୍ୟୁଦଣ୍ଡ ଦିଆଯିବନି କାଜାକିସ୍ତାନରେ। ଏବଂ ଏହା ସହିତ ଯଦି ଆମେ କହିବା, World Day of Against the Death Penalty, ସେଇଟା କେବେ ପାଳନ କରାଯାଏ ନା 10th October. ଆପଣଙ୍କର 10 ଅକ୍ଟୋବରରେ ପ୍ରତ୍ୟେକ ବର୍ଷ ଆପଣଙ୍କର 10 ଅକ୍ଟୋବରରେ କ'ଣ ନା ୱାର୍ଲଡ ଡେଥ୍ ପେନାଲ୍ଟି ଡେ ଭାବରେ, ଏଗେନଷ୍ଟ ଡେ ଭାବରେ ପାଳନ କରାଯାଏ। ଏବଂ ରିସେଣ୍ଟଲି ଆପଣଙ୍କର କାଜାକସ୍ତାନ କ'ଣ କରିଛନ୍ତି ନା ଯେଉଁ ଆପଣ ଯେଉଁଟାକି ଡେଥ୍ ପେନାଲ୍ଟିକୁ ସେଇଟା ଉଚ୍ଛେଦ କରିଦେଇଛନ୍ତି ଏବଂ ତା'ର ନୂଆ ରାଜଧାନୀ ବା କ୍ୟାପିଟାଲର ନାଁ ହେଉଛି ଆପଣଙ୍କର ନୁର ସୁଲତାନ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା କ୍ୱେଶ୍ଚନ୍ କହୁଛି, recently Government of India prepared a bill to introduce with legal age of shopkeepers selling cigarettes and tobacco products. ସେ କହୁଛି ଯେ ରିସେଣ୍ଟଲି ଭାରତ ସରକାର ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରିପେୟାର କରିଛି, ଗୋଟେ ବିଲ୍ କରିଛି, ଯେଉଁଥିରେ କି ଆପଣଙ୍କର ଲିଗାଲ ଏଜ୍ କରାଯାଇଛି ସିଗାରେଟ୍ ଏବଂ ଟବାକୋ ଯେଉଁମାନେ କିଣିବେ, ସପକିପରମାନଙ୍କୁ ସେ ଦିଆଯିବ। ସେମାନେ ସେଇ ଏଜ୍ର ତଳକୁ ମାନେ ମନେକର ଛୋଟ ପିଲାଙ୍କୁ ବା ଯେଉଁମାନେ ମାଇନର ରହୁଛନ୍ତି, ସେମାନଙ୍କୁ ସିଗାରେଟ୍ ଏବଂ ତବାକୁ ପ୍ରଡ଼କ୍ଟ ଦିଆଯିବନି। ଯଦି କୌଣସି ଦୋକାନୀ ବା ସପକିପର୍ସ ଯଦି କୌଣସି ମାନେ ଯେଉଁମାନେ କି 17 ମାନେ 17 18 ବର୍ଷ ବା ଛୋଟ ପିଲା ଯେଉଁମାନେ ମାଇନର ଅଛନ୍ତି, ସେମାନଙ୍କୁ ଦିଆଯାଏ, ତେବେ ତାଙ୍କ ଏଗେନଷ୍ଟରେ ଆପଣଙ୍କର ନିଆଯିବ। ଯେଉଁ ଲିଗାଲ୍ ଏଜ୍ଟା କରାଯାଇଛି, ସେଇଟା କେତେ? ଯଦି ଆମେ ଦେଖିବା, ଲିଗାଲ୍ ଏଜ୍ଟା ହେଉଛି ଆପଣଙ୍କର ମାନେ 21 ଇୟର୍ସ, ଯେଉଁଟାକି ଆପଣଙ୍କର 21 ବର୍ଷ ରଖାଯାଇଛି। ସପକିପର୍ସ ମାନେ ଦୋକାନୀମାନେ କୌଣସି ଯେଉଁ ଲୋକମାନଙ୍କର ବା ମାଇନରିଟିମାନଙ୍କୁ କୌଣସି ଟବାକୋ ବା ସିଗାରେଟ୍ ଦେଇପାରିବେନି। ଯଦି ସେଇଟା ଦିଆଯାଏ, ସେଇଟା ଗୋଟେ ଆଇନ ଅନୁସାରେ ଆପଣଙ୍କର ଦଣ୍ଡ କରାଯିବ, ଯେଉଁଟାକି ବର୍ତ୍ତମାନ ସମୟରେ ଗୋଟେ ବିଲ୍ ପ୍ରିପେୟାର କରାଯାଇଛି, ଯେଉଁଟାକି ଏପର୍ଯ୍ୟନ୍ତ ଆଇନରେ ଲାଗୁ ହେଇନି, ଯେଉଁଟାକି ଫର୍ଦର ଆଗକୁ ଆସିବାର ବହୁତ ସମ୍ଭାବନା ରହିଛି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି, "Who among inaugurated Kochi Mangalore natural gas pipelines?" ସେ କହୁଛି ଯେ ଆମର ରିସେଣ୍ଟଲି ଆପଣଙ୍କର ପିଏମ୍ ନରେନ୍ଦ୍ର ମୋଦି ବା ନରେନ୍ଦ୍ର ମୋଦି, ଆପଣଙ୍କର ଆମର ପ୍ରଧାନମନ୍ତ୍ରୀ, ସେ କୋଚି ମ୍ୟାଙ୍ଗଲୋର ନ୍ୟାସନାଲ୍ ଗ୍ୟାସ୍ ପାଇପଲାଇନ୍ ଯେଉଁ ପାଇପଲାଇନ୍ସ ରହିଛି, ତାକୁ ଇନାଗୁରେଟେଡ୍ କରିଛନ୍ତି। ଏବଂ ମୁଖ୍ୟ କଥା ଏଠି କହି ରଖୁଛି, ଏବଂ ଏହା ସହିତ ରଖନ୍ତୁ, ରାମନାଥ କୋବିନ୍ଦ ହେଉଛନ୍ତି ଆମର ପ୍ରେଜେଣ୍ଟ ପ୍ରେସିଡେଣ୍ଟ। ଏହା ସହିତ ହର୍ଷବର୍ଦ୍ଧନ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କ ଉପରେ କ୍ୱେଶ୍ଚନ୍ ରଖିବ, କାହିଁକିନା ତାଙ୍କୁ ଆପଣଙ୍କର WHO executive ବଡ଼ିରେ ତାଙ୍କୁ ରଖାଯାଇଛି। ଏହା ସହିତ ଯେଉଁ ଆମର ରହିଛି ଗାଭି, ଯେଉଁଟାକି ଆପଣଙ୍କର ଯେଉଁ ଭ୍ୟାକ୍ସିନ୍ ଉପରେ ରହିଛି, ଗ୍ଲୋବାଲ୍ ଭ୍ୟାକ୍ସିନ୍ ଉପରେ, ସେଟାକୁ ଆପଣ ଗାଭିରେ ମଧ୍ୟ ତାଙ୍କୁ ରଖାଯାଇଛି। ଗୋଟେ କ'ଣ ନା ସାଉଥ୍, ଯେଉଁଟାକି ଆମର ସାଉଥ୍ ଏସିଆରେ ତାଙ୍କୁ ନମିନେଟ୍ କରାଯାଇଛି, ସିଲେକ୍ଟ କରାଯାଇଛି। ସେ ଦୁଇଟି ଜାଗାରେ ମେମ୍ବର ଅଛନ୍ତି, ଯେଉଁଟାକି ହର୍ଷବର୍ଦ୍ଧନ। ଏହା ସହିତ ଅମିତ ଶାହ ହେଉଛନ୍ତି Home Minister, present Home Minister. Then next କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କ'ଣ କହୁଛି ନା, କ୍ୱେଶ୍ଚନ୍ କହୁଛି ଯେକୌଣସି "Who has been awarded with the highest civilian honour, knighthood?" ସେ କହୁଛି ଯେ who has been awarded with the highest civilian honour award, ଯେଉଁଟାକି ଆପଣଙ୍କର ରହିଛି ନାଇଟହୁଡ଼, ଯେଉଁଟାକି ନାଇଟହୁଡ଼ ଭାବରେ କାହାକୁ ଆପଣଙ୍କର ଯେଉଁଟାକି ମାନେ ଦିଆଯାଇଛି ଆୱାର୍ଡ଼, ଯେଉଁଟାକି ଆପଣଙ୍କର ଲୁଇସ୍ ହ୍ୟାମିଲ୍ଟନ। ଲୁଇସ୍ ହ୍ୟାମିଲ୍ଟନକୁ ଆପଣଙ୍କର ନାଇଟହୁଡ଼ ଆୱାର୍ଡ଼ ଦିଆଯାଇଛି, ଯେଉଁଟାକି ଆପଣଙ୍କର ୟୁକେରେ, ମାନେ ୟୁନାଇଟେଡ୍ କିଙ୍ଗଡ଼ମ୍, ଯେଉଁଟାକି ବ୍ରିଟେନରେ ଦିଆଯାଇଛି, ଯାହାକୁ କି ଦେଇଛନ୍ତି ଆପଣଙ୍କର କୁଇନ୍ ଏଲିଜାବେଥ, ଯେଉଁଟାକି କୁଇନ୍ ଏଲିଜାବେଥ ଆପଣଙ୍କୁ କ'ଣ କାହାକୁ ଦେଇଛନ୍ତି ନା ଲୁଇସ୍ ହ୍ୟାମିଲ୍ଟନକୁ ଦେଇଛନ୍ତି ନାଇଟହୁଡ଼ ଆୱାର୍ଡ଼। ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ହନରରେ ଆପଣଙ୍କର ଲୁଇସ୍ ହ୍ୟାମିଲ୍ଟନକୁ ମାନେ ଆୱାର୍ଡେଡ଼ କରାଯାଇଛି, ଯେଉଁଟାକି ଆପଣଙ୍କର ନାଇଟହୁଡ଼। ଏହା ସହିତ ଷ୍ଟିଫେନ୍ ହକିନ୍ସ, ଯେଉଁଟାକି ଆପଣଙ୍କର ଷ୍ଟିଫେନ୍ ହକିନ୍ସକୁ ଏଟାକୁ ମାନେ ନମିନେଟ୍ କରାଯାଇଥିଲା, କିନ୍ତୁ ସେ ଏଟାକୁ ରିଜେକ୍ଟ କରିଥିଲେ। ତାଙ୍କ ରିଜେକ୍ଟ କରିବା ପରେ ଆପଣଙ୍କର ଲୁଇସ୍ ହ୍ୟାମିଲ୍ଟନକୁ ଆପଣଙ୍କୁ ଦିଆଯାଇଛି କ'ଣ ନା ନାଇଟହୁଡ଼ ଆୱାର୍ଡ଼, ଯେଉଁଟାକି ୟୁକେରେ, ଯେଉଁଟାକି ବ୍ରିଟେନରେ, ଯାହାକୁ କି ରାନୀ ତାଙ୍କ ଯେଉଁ କୁଇନ୍ ରହିଛନ୍ତି ଏଲିଜାବେଥ, ସେ ତାଙ୍କୁ ଦେଇଛନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ କହୁଛି, "Kisan Kalyan Mission introduce by." ଦେଖ, କିଷାନ କଲ୍ୟାଣ ମିଶନ ଯେଉଁଟାକି ଆପଣଙ୍କର ଗୋଟେ ଯୋଜନା, ଯେଉଁଟାକି ବେସିକାଲି ଫାର୍ମରଙ୍କ ଉପରେ କରାଯାଇଛି, ସେଇଟା ଆପଣଙ୍କର କେଉଁ ରାଜ୍ୟଟା ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଛି, କ୍ୱେଶ୍ଚନ୍ କହୁଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆମେ ଦେଖିବା, ଉତ୍ତରପ୍ରଦେଶ, ଯେଉଁଟାକି ଆପଣଙ୍କର ଯୋଗୀ ଆଦିତ୍ୟନାଥ ସରକାର, ସେ ଆପଣଙ୍କର କ'ଣ ନା ଯେଉଁଟାକି କିଷାନ କଲ୍ୟାଣ ମିଶନ କରିଛନ୍ତି, ଯେପରି କୃଷକମାନଙ୍କର ଯେଉଁ ଇନକମ୍ ରହୁଛି ତାକୁ ଡବଲ୍ ହେବ ଏବଂ କୃଷକମାନେ ଗୋଟେ ପରେ ଗୋଟେ ଚାଷ କରିବେ। ମନେକର ଏଥର ଆଳୁ କଲେ, ନେକ୍ସଟ ଟାଇମ୍ରେ ସେ ସୋରିଷ କରିବେ, ନେକ୍ସଟ ଟାଇମ୍ରେ ଗହମ କରିବେ, ଏମିତି ଗୋଟେ ପରେ ଗୋଟେ ଭେରିଏସନ୍ ଚାଷ କରିବେ। ଏହା ସହିତ ସେମାନଙ୍କର ଇନକମ୍କୁ ମାନେ ବଢ଼େଇବା ପାଇଁ ଯେଉଁଟାକି କିଷାନ କଲ୍ୟାଣ ମିଶନ ଯୋଜନା କରିଛନ୍ତି। ଏହା ପୂର୍ବରୁ ମଧ୍ୟ କାଲିର କ୍ଲାସ୍ରେ ମୁଁ କହିଥିଲି, ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ହେମନ୍ତ ସୋରେନ, ଦ୍ରୌପଦୀ ମୁର୍ମୁ, ଯେଉଁ ହେମନ୍ତ ସୋରେନ ରହିଛନ୍ତି ଆପଣଙ୍କର ସିଏମ୍ ଏବଂ ଦ୍ରୌପଦୀ ମୁର୍ମୁ ରହିଛନ୍ତି କ'ଣ ନା ଗଭର୍ଣ୍ଣର, ତାଙ୍କ ସରକାରରେ ମଧ୍ୟ ଗୋଟେ ଯୋଜନା ଅଣାଯାଇଛି, ଯେଉଁଟାକି ଫସଲ ରାହତ ଯୋଜନା, ଯେଉଁଥିରେ କି ଆପଣଙ୍କର ସେଠି ପ୍ରଧାନମନ୍ତ୍ରୀ ଯେଉଁଟାକି ଫସଲ ବୀମା ଯୋଜନା ରିପ୍ଲେସ୍ କରିକି ସେଠି ଆପଣଙ୍କର କ'ଣ କରାଯିବ ନା ସେଠି ଆପଣଙ୍କର ଯେଉଁଟାକି ଆପଣଙ୍କର ଫସଲ ରାହତ ଯୋଜନାକୁ କାର୍ଯ୍ୟକାରୀ କରାଯିବ, ଯେଉଁଟାକି ହେମନ୍ତ ସୋରେନ ସରକାର ଝାଡ଼ଖଣ୍ଡରେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହୁଛି ନା, "Dada Saheb Phalke Award South won by." ଦେଖ, ସେ କହୁଛି ଯେ ଦାଦା ସାହେବ ଫାଲକେ ଆୱାର୍ଡ଼ କାହାକୁ ଦିଆଯାଇଛି? ଦେଖନ୍ତୁ, ସିନେମା ଜଗତରେ ବହୁତ ଭଲ ପ୍ରଦର୍ଶନ ପାଇଁ ଦାଦା ସାହେବ ଫାଲକେ ଆୱାର୍ଡ଼ ଦିଆଯାଏ। ସେ କହୁଛି ଯେ ସାଉଥ୍ ଇଣ୍ଡିଆନରେ ଅଲରେଡ଼ି ଆମେ ଜାଣିଛନ୍ତି ମହେଶ, ଏମିତି ଅନେକ ହିରୋ ଅଛନ୍ତି ଆମର, ରବି ତେଜା, ଠିକ୍ ସେହିପରି। ଦେଖନ୍ତୁ, ସେ କହୁଛି ଯେ ଦାଦା ସାହେବ ଫାଲକେ ଆୱାର୍ଡ଼ ସାଉଥରେ କାହାକୁ ଦିଆଯାଇଛି? ଯଦି ଆମେ ଦେଖିବା, ଧନୁଷଙ୍କୁ ଦିଆଯାଇଛି ଆପଣଙ୍କର ଦାଦା ସାହେବ ଫାଲକେ ଆୱାର୍ଡ଼, ଯେଉଁଟାକି ସାଉଥରେ। ଏବଂ ମନେ ରଖନ୍ତୁ, 2020ରେ ମଧ୍ୟ ବଲିଉଡ଼ରେ ଦାଦା ସାହେବ ଫାଲକେ ଆୱାର୍ଡ଼ କାହାକୁ ଦିଆଯାଇଛି ନା ଆମର ହ୍ରିତିକ ରୋଶନକୁ ଆପଣଙ୍କର ଦିଆଯାଇଛି ଆପଣଙ୍କର ଯେଉଁଟାକି ଆମ ବଲିଉଡ଼ରେ। ଏହା ସହିତ ଅମିତାଭ ବଚ୍ଚନଙ୍କୁ 2019ରେ ମଧ୍ୟ ଦିଆଯାଇଥିଲା ଦାଦା ସାହେବ ଫାଲକେ ଆୱାର୍ଡ଼। ଏବଂ ଏହା ସହିତ ଦାଦା ସାହେବ ଫାଲକେ ଆୱାର୍ଡ଼ ବେଷ୍ଟ ସିନେମା ବା ବେଷ୍ଟ ମୁଭି ଫିଲ୍ମ ଭାବରେ କାହାକୁ ଦିଆଯାଇଛି ନା ସୁପର 30, ଯେଉଁଟା ଆପଣଙ୍କର ଯେଉଁଟାକି ବହୁତ ଫେମସ୍ ଡାଇଲଗ୍ ଥିଲା, "राजा का बेटा राजा नहीं बनेगा, जो हकदार वो ही राजा बनेगा", ଯେଉଁଟାକି ରାଜାର ବେଟା ରାଜା ନୁହେଁ, ଯିଏ ପରିଶ୍ରମ କରିବ ସେ ହିଁ ରାଜା। ଯେଉଁଟାକି ଆମେ ପରିଶ୍ରମ କରୁଛନ୍ତି ଏବଂ ଜବ୍ ମଧ୍ୟ କରିବା, ରାଜା ପୁଅ ରାଜା ହେଇପାରିବ ନାହିଁ। ଯେଉଁଟାକି ସୁପର 30କୁ ବେଷ୍ଟ ମୁଭି ଏବଂ ହ୍ରିତିକ ରୋଶନକୁ ବେଷ୍ଟ ଯେଉଁଟାକି ଦାଦା ସାହେବ ଫାଲକେ ଆୱାର୍ଡ଼ ବଲିଉଡ଼ରେ ଦିଆଯାଇଛି ଏବଂ 2019ରେ ଆପଣଙ୍କର ଅମିତାଭ ବଚ୍ଚନଙ୍କୁ ମଧ୍ୟ ଦିଆଯାଇଥିଲା। ଏବଂ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ଧନୁଷଙ୍କର କେଉଁ ସିନେମା ପାଇଁ ତାଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ଼ ଦିଆଯାଇଥିଲା? ଆପଣଙ୍କର ଅସୁରାନ। ଅସୁରାନ ମୁଭି ପାଇଁ ତାଙ୍କୁ ଦିଆଯାଇଛି ଦାଦା ସାହେବ ଫାଲକେ ଆୱାର୍ଡ଼। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ନା, କ୍ୱେଶ୍ଚନ କହୁଛି, ଏକ ଜିଲ୍ଲା ଏକ ଶିଳ୍ପ introduce by which Indian state or union territories? ଦେଖ, ଯଦି ଆମେ ଦେଖିବା ଏକ ଜିଲ୍ଲା ଏକ ଶିଳ୍ପ ମାନେ ଗୋଟେ ଜିଲ୍ଲା ଗୋଟେ ଶିଳ୍ପ, ଏଇ ଯେଉଁ ଅଭିଯାନଟା କେଉଁ ଇଣ୍ଡିଆନ୍ ବା ଭାରତର କେଉଁ ରାଜ୍ୟ ଏଟାକୁ ପ୍ରଚଳିତ କରିଛି? ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଏମିତି ଆପଣଙ୍କର ଗୋଟେ ଇନିସିଏଟିଭ୍ ନେଇଛି, ଯେଉଁଟାକି ଆପଣଙ୍କର ଏକ ଜିଲ୍ଲା ଏକ ଶିଳ୍ପ, ମାନେ ସେଟା ଯେଉଁ କୁଟୀର ଶିଳ୍ପ ରହିଛି, ପ୍ରତ୍ୟେକ ଜିଲ୍ଲାର ଗୋଟେ ସ୍ୱତନ୍ତ୍ର ଶିଳ୍ପ ରହିଛି, ତାହାକୁ ସେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବା ହ୍ୟାଣ୍ଡିକ୍ରାଫ୍ଟର ଡେଭଲପମେଣ୍ଟ କରିବା ପାଇଁ ଏକ ଜିଲ୍ଲା ଏକ ଶିଳ୍ପ ଯେଉଁଟାକି ସେ କରିଛନ୍ତି। ଏବଂ ଏଥିରେ ଗୋଟେ କଥା ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର PM ମୋଦିଙ୍କର ଆତ୍ମନିର୍ଭର ଭାରତ ଉପରେ କାର୍ଯ୍ୟ କରୁଛି ଏବଂ ଲୋକମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ପ୍ରତ୍ୟେକ ଜିଲ୍ଲାର ଗୋଟେ ମାନେ ମେନ୍ ଶିଳ୍ପ ରହିବ। ଯେମିତି ଆମର ଓଡ଼ିଶାର କେତେକ ଜିଲ୍ଲାରେ ଗୋଟେ ଗୋଟେ ମୁଖ୍ୟ ରହିଛି, ତାରକସି କାମ ରହିଛି, ଚାନ୍ଦୁଆ କାମ ରହିଛି, ଏମିତି ଠିକ୍ ସେହିପରି ତାଙ୍କର ପ୍ରତ୍ୟେକ ଜିଲ୍ଲାର ଗୋଟେ ଗୋଟେ ଶିଳ୍ପ ରହିବ ବା ସେଗୁଡ଼ିକ ହ୍ୟାଣ୍ଡିକ୍ରାଫ୍ଟ ଭାବରେ ରଖାଯିବ। ସେଥିପାଇଁ ଆପଣଙ୍କର ମଧ୍ୟପ୍ରଦେଶରେ ଏକ ଜିଲ୍ଲା ଏକ ଶିଳ୍ପ ଯେଉଁଟାକି ମିଶନଟା ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମନେ ରଖନ୍ତୁ। କ୍ୱେଶ୍ଚନ କ'ଣ କହୁଛି ନା ଆପଣଙ୍କର କ୍ୱେଶ୍ଚନ କହୁଛି ଯେ ଆପଣଙ୍କର Thoubal Dam was inaugurated in which Indian state? ସେ କହୁଛି ଯେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ଆପଣଙ୍କର ଥମ୍ବାଲ ଯେଉଁ ଡ୍ୟାମ୍ ରହିଛି ସେଟାକୁ ଇନାଗୁରେଟେଡ୍ କରାଯାଏ, ଯେଉଁଟାକି ଆମର ମଣିପୁର, ଯେଉଁଟାକି ମଣିପୁରର କ୍ୟାପିଟାଲ ରହିଛି କ'ଣ ନା ଇମ୍ଫାଲ। ଇମ୍ଫାଲଠାରେ ଆପଣଙ୍କର ଥମ୍ବାଲ ଡ୍ୟାମ୍ଟାକୁ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଦେଖ, ଯଦି କ୍ଲାସ୍ ଭଲ ଲାଗୁଛି ନା, ହୃଦୟରୁ ଗୋଟେ ଗୋଟେ ଲାଇକ୍ ମାରିବ ଏବଂ ସାଙ୍ଗମାନଙ୍କ ସହିତ ଜମା ବି ସେୟାର କରିବା ପାଇଁ ଭୁଲିବନି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହୁଛି, recently which Indian cricketer won Mughal Medal? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୋଗାଲ ଯେଉଁଟା ରହିଛି ଆପଣଙ୍କର ମୋଗାଲ ମେଡ଼ାଲ ରିସେଣ୍ଟଲି କେଉଁ ଇଣ୍ଡିଆନ୍ କ୍ରିକେଟରକୁ ଦିଆଯାଇଛି? ଯେଉଁଟାକି ଆପଣଙ୍କର ରିସେଣ୍ଟଲି ଯେଉଁ ଆପଣଙ୍କର ଅଷ୍ଟ୍ରେଲିଆରେ ଷ୍ଟେଟ୍ ମାନେ ଯେଉଁ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଆପଣଙ୍କର ଅଜିଙ୍କ୍ୟ ରାହାଣେ ଥିଲେ। ଅଜିଙ୍କ୍ୟ ରାହାଣେକୁ ଆପଣଙ୍କର କ'ଣ ଆୱାର୍ଡ଼ ଦିଆଯାଇଛି ନା ମୋଗାଲ ମଣ୍ଡଲ ଯେଉଁ ରହିଛି ଆୱାର୍ଡ଼ ବା ଆପଣଙ୍କର ସେଇ ଆୱାର୍ଡ଼ ଆପଣଙ୍କୁ ତାକୁ ICC ଆପଣଙ୍କୁ ଦେଇଛି, ଯେଉଁଟାକି ଆପଣଙ୍କର ଅଜିଙ୍କ୍ୟ ରାହାଣେ, ଯେଉଁଟାକି ମୋଗାଲ ମେଡ଼ାଲ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା ନା। କ୍ୱେଶ୍ଚନ କହୁଛି, କ'ଣ କହୁଛି ନା ମାନେ who is the day World Braille Day observe? ଦେଖ, କ୍ୱେଶ୍ଚନ ମିଷ୍ଟେକ୍ ଅଛି। Which day Indian Braille Day observe? ସେ କହୁଛି ଯେ ପ୍ରତ୍ୟେକ ଦିନ ମାନେ ପ୍ରତ୍ୟେକ ବର୍ଷ କେଉଁ ଦିନ ଆପଣଙ୍କର ୱାର୍ଲଡ ବ୍ରେଲି ଡେ ପାଳନ କରାଯାଏ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆମେ ଦେଖିବା, ୱାର୍ଲଡ ବ୍ରେଲି ଡେ କେଉଁ ଦିନ ପାଳନ? ବ୍ରେଲି ମିନ୍ସ ଯେଉଁମାନେ ଭିଜୁଆଲି ମାନେ ଡିଜାବିଲିଟି ରହିଛି ବା ଯେଉଁମାନେ ଦେଖିପାରନ୍ତିନି ବା ଦୃଷ୍ଟିବାଧିତ, ଅନ୍ଧ, ସେମାନଙ୍କର ଯେଉଁ ପଢ଼ିବା ପାଇଁ ଗୋଟେ ସ୍କ୍ରିପ୍ଟ ଥାଏ, ଯେଉଁଟାକି ବ୍ରେଲି ମାନେ ସ୍କ୍ରିପ୍ଟ ବୋଲି କୁହାଯାଏ, ଯେ ପ୍ରତ୍ୟେକ ବର୍ଷ କେଉଁ ଦିନ ୱାର୍ଲଡରେ ବ୍ରେଲି ଡେ ପାଳନ କରାଯାଏ? Which of the following day World Braille Day observe every year? ଯେଉଁଟାକି କ୍ୱେଶ୍ଚନ୍ ରହୁଛି। ଯଦି ଆମେ ନର୍ମାଲି ଦେଖିବା, ତାହେଲେ ପ୍ରତ୍ୟେକ ବର୍ଷ ଜାନୁଆରୀ ତାରିଖ ମାନେ 4 ତାରିଖରେ ଆପଣଙ୍କର କ'ଣ ନା ୱାର୍ଲଡ ବ୍ରେଲି ଡେ ପାଳନ କରାଯାଏ, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଦେନ୍ ମନେ ରଖନ୍ତୁ, ଏଇଟା କାହା ଜନ୍ମଦିନ ନା ଆପଣଙ୍କର ଲୁଇସ୍ ବ୍ରେଲି, ଯେଉଁଟାକି ଆପଣଙ୍କର ସେ ପ୍ରଥମେ କ'ଣ ନା ଅନ୍ଧ ବା ମାନେ ଭିଜୁଆଲି ଯେଉଁମାନେ ଡିଜାବିଲିଟି ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍କ୍ରିପ୍ଟ ବାହାର କରିଥିଲେ, ଯେଉଁଟାକି ବ୍ରେଲି ସ୍କ୍ରିପ୍ଟ ବୋଲି କୁହାଯାଏ। ତାଙ୍କ ନାଁ ହେଉଛି ଲୁଇସ୍ ବ୍ରେଲି। ତାଙ୍କର ଜନ୍ମଦିନରେ ଆପଣଙ୍କର ଏଟାକୁ ପାଳନ କରାଯାଏ। ମନେ ରଖନ୍ତୁ, ଲୁଇସ୍ ବ୍ରେଲି ଆପଣଙ୍କ 4 ଜାନୁଆରୀ 1800 ନା ମାନେ 1809 ବା 1809ରେ ଆପଣଙ୍କ ଜନ୍ମଗ୍ରହଣ କରିଥିଲେ। 1809ରେ ସେ ଜନ୍ମଗ୍ରହଣ କରିଥିଲେ 4 ଜାନୁଆରୀରେ। କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଫ୍ରାନ୍ସରେ ସେ ଜନ୍ମଗ୍ରହଣ କରିଥିଲେ ଆପଣଙ୍କର। ଦେଖନ୍ତୁ, ତାଙ୍କର ଯେଉଁ ଜନ୍ମଦିନକୁ ବ୍ରେଲି ଡେ ବୋଲି ପାଳନ କରାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କହୁଛି, ରିସେଣ୍ଟଲି ଦେଖ, ବହୁତ important question. Recently who has become the youngest panchayat president of India? ସେ କହୁଛି ଯେ ରିସେଣ୍ଟଲି କିଏ ଆପଣଙ୍କର ୟଙ୍ଗେଷ୍ଟ ମାନେ ପଞ୍ଚାୟତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବନିଛନ୍ତି? ଦେଖ, ଯଦି ଆମେ ଦେଖିବା, ରିସେଣ୍ଟଲି କାହାକୁ ଆପଣଙ୍କର କରାଯାଇଛି ନା ଆପଣଙ୍କର କ'ଣ ନା ରେଶମା ମରିୟମ ରୟ। ଦେଖନ୍ତୁ, ରେଶମା ମରିୟମ ରୟକୁ ରିସେଣ୍ଟଲି ଆପଣଙ୍କର ୟଙ୍ଗେଷ୍ଟ ବା ୟଙ୍ଗ ପଞ୍ଚାୟତ ପ୍ରେସିଡେଣ୍ଟ ଭାବରେ ଘୋଷଣା କରାଯାଇଛି। ଏବଂ ଏହା ସହିତ ମୁଁ ମଧ୍ୟ ଫାର୍ଷ୍ଟ କ୍ଲାସ୍ରେ ଗୋଟେ କ୍ୱେଶ୍ଚନ୍ ଆଲୋଚନା କରିଥିଲି, ମାନେ young mayor of India, first young mayor of India, ଯେଉଁଟାକି ଆପଣଙ୍କର ଆର୍ଯ୍ୟ ରାଜେନ୍ଦ୍ରନ, ସେ ମଧ୍ୟ ଥିଲେ କେରଳର। ଏମିତି ରେଶମା ରହିମା, ଯେଉଁଟାକି ଆପଣଙ୍କର ରେଶମା ମାରିୟମ ରୟ ମଧ୍ୟ ସେ ଆପଣଙ୍କର କେରଳର। ଯେଉଁଟାକି ଆପଣ ଯଦି କହିବା ସେ କେଉଁ ପଞ୍ଚାୟତର ପ୍ରେସିଡେଣ୍ଟ ଅଛନ୍ତି ନା, ତାଙ୍କେ ହେଉଛନ୍ତି ଆପଣଙ୍କର କ'ଣ ନା ଅରୁପୋଲମ, ଯେଉଁଟାକି ଆପଣଙ୍କର ଅରୁବପୋଲମ ଯେଉଁ ରହିଛି ପଞ୍ଚାୟତ, ଯେଉଁଟାକି ମାନେ କେରଳର, ସେଠିରେ ସେ ଆପଣଙ୍କର ୟଙ୍ଗେଷ୍ଟ ପଞ୍ଚାୟତ ପ୍ରେସିଡେଣ୍ଟ ହେଇଛନ୍ତି। ଏବଂ ଏହା ସହିତ ଯଦି ଆମେ ଆର୍ଯ୍ୟ ରାଜେନ୍ଦ୍ରନ କଥା କହିବା, ସେ କେଉଁଠି ହେଇଛନ୍ତି? ଆପଣଙ୍କର ଯେଉଁ ରହିଛି ଆପଣଙ୍କର ମାନେ କେରଳର ରହିଛି ଆପଣଙ୍କର ଯେଉଁଟାକି ତ୍ରିବେନ୍ଦ୍ରମ, ତ୍ରିବେନ୍ଦ୍ରମରେ ସେ ଆପଣଙ୍କର ମେୟର ଅଛନ୍ତି, ଯିଏକି ଆର୍ଯ୍ୟ ରାଜେନ୍ଦ୍ରନ, ଯେଉଁଟାକି ୟଙ୍ଗେଷ୍ଟ ଇଣ୍ଡିଆର ଦୁଇଟି ଯାକ କେରଳ ମଧ୍ୟରେ ଯାଉଛି। ଏବଂ କେରଳ କଥା ଯଦି କହିବା, ନର୍ମାଲି ଗୋଟେ କଥା ମନେ ରଖନ୍ତୁ, ତାର କ୍ୟାପିଟାଲ ହେଉଛି ଆପଣଙ୍କର ନା ତିରୁଅନନ୍ତପୁରମ ତାର କ୍ୟାପିଟାଲ। ଏହା ସହିତ ଯଦି ସିଏମ୍ କଥା କହିବା, କ'ଣ ହେଇଛି ନା ଆପଣଙ୍କର ଯେଉଁଟାକି ପିନାରାଇ ବିଜୟନ ରହିଛନ୍ତି, ପିନାରାଇ ବିଜୟନ ରହିଛନ୍ତି ତାଙ୍କର ସିଏମ୍। ଏବଂ ଯଦି ଆମେ ଗଭର୍ଣ୍ଣର କଥା କହିବା, ଅରିଫ ମହମ୍ମଦ ଖାନ ହେଉଛନ୍ତି ତାଙ୍କର ଗଭର୍ଣ୍ଣର। ଦେଖନ୍ତୁ, ଏଇ ରହିଛି ଆଜିର ଇମ୍ପୋର୍ଟାଣ୍ଟ ଯେଉଁଟାକି କରେଣ୍ଟ ଆଫେୟାର କ୍ୱେଶ୍ଚନ୍। ଯଦି କ୍ଲାସ୍ଟି ପ୍ରକୃତରେ ଭଲ ଲାଗୁଛି ନା, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ମାନେ ସେୟାର କର। ଏହା ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ହେଲ୍ପ କରିବ ଏବଂ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ମଧ୍ୟ ଆମେ ପ୍ରତ୍ୟେକ ଦିନ ଆଲୋଚନା କରିଥାଉ। ପ୍ରତ୍ୟେକ ଦିନ ସନ୍ଧ୍ୟା 8ଟା ବେଳେ ଆମ ଓଡ଼ିଶା ଏକାଡେମୀକୁ ଆସିବା ପାଇଁ ଭୁଲିବନି। ସବୁଦିନ ଆମର କ୍ଲାସ୍ ଚାଲୁଛି। ନିଶ୍ଚିତ ଭାବରେ ଗୋଟେ ଗୋଟେ ହୃଦୟରୁ ଲାଇକ୍ ମାର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।